ଭଲ ଅଛି ବାବା। ହେଲେ ବାବା, ଆପଣ କେମିତି ଜାଣିଲେ ମୁଁ ଏ ଘରେ ରହୁଛି ବୋଲି?
ମୁଁ ଜାଣିବିନି? ତୁ ହଉଛୁ ମୋ ବଡ ଝିଅ। ଏବେ ବି ମୋ ଛାତି ଭିତରେ ତୁ ଅଛୁ। ଏ ଜନ୍ମରେ ତୋତେ କଣ କେବେ ଭୁଲି ପାରିବି?
କିନ୍ତୁ ବାବା, ମୁଁ
ଛାଡ଼ ଛାଡ଼, ତୋର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି। ସେ ପୁରୁଣା କଥା ଛାଡ଼, ଗୋଟେ ନୂଆ କଥା ତୋତେ କହିବା ପାଇଁ ଆସିଛି।
ନୂଆ କଥା?
ହଁ, ସେ ନୂଆ କଥାଟା ହେଲା, ନା ଥାଉ, କହିବା ଦରକାର ନାହିଁ।
ବାବା, ଆପଣ କହିବାକୁ ସେ କହିବେନି।
ଆଉ କହିଲେ ଭୁଲ ହବ କି ଠିକ ହବ? ନାଇଁ, ଭୁଲ ପଛେ ହଉ, କଥାଟା ମୁଁ କହିବି।
କୁହନ୍ତୁ ବାବା।
ଏମିତି ଗୋଟେ ବିଶ୍ୱାସଘାତକତା ମୁଁ କେବେ ବରଦାସ୍ତ କରିବିନି।
ବିଶ୍ୱାସଘାତକତା? କିଏ, କାହା ସହ ବାବା?
ତୁ ନିଜ ଆଖି ନ ଦେଖିଲେ କେବେ ବିଶ୍ୱାସ କରିପାରିବୁ?
ବାବା, ଆପଣଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ମୁଣ୍ଡ କଣ ଖରାପ ହେଇଯିବ, ସେ ଦୃଶ୍ୟ ଦେଖି ସାରିଲା ପରେ ତୁ ହାର୍ଟ ଫେଲ କରିଯିବୁ।
କଣ କହିଛନ୍ତି ବାବା?
ନାଇଁ, ମୁଁ କହିବିନି, ତୋତେ ମୁଁ ସ୍ପଟ ଉପରେ ଦେଖେଇଦେବି।
ବାବା, କାହାର କଣ ହେଇଛି ମୁଁ କିଛି ବି ବୁଝିପାରୁନି।
ସ୍ପଟ ଉପରେ ଦେଖି ସାରିଲା ପରେ ତୁ ଯାଇକି ମତେ ବିଶ୍ୱାସ କରିବୁ। ଚାଲ, ମୋ ସାଙ୍ଗରେ ଚାଲ।
ଚାଲନ୍ତୁ ବାବା, ଚାଲନ୍ତୁ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ।
ଦେଖିଲୁ ତ ମା, ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ, ତା ଅବସ୍ଥା ଦିନେ ଏଇଆ ହୁଏ। ଠକିଗଲୁ ମା, ତୁ ସାଂଘାତିକ ଭାବେ ଠକିଗଲୁ। ତୁ ଯାହାକୁ ବାହା ହେଇଛୁ ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟରେ ମୁଁ ବହୁତ କିଛି ଶୁଣି ଚାଲିଛି ମା। ଋତୁ ବଦଳିଲା ବୋଲି ସେ ଖାଲି ସ୍ତ୍ରୀ ବଦଳେଇ ଚାଲେ। ତୁ ତ ନିଜ ଆଖି ଦେଖିଲୁ। ନିଜ ଆଖି ଦେଖି ସାରିଲା ପରେ ତୁ ଯଦି, ଏ ମା, ସିଏ ଯାହାକୁ ବାହା ହେଇଥିଲା ସେ କଣ ଇଆଡ଼କୁ ଆସିଲାନି?
ଏଇଟା ସାଗର ଦାସଙ୍କ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବୁ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବୁ?
ମୁଁ ତାଙ୍କ ସ୍ତ୍ରୀ।
ଏଇ! ଏ, ତୁ ଯଦି ସାଗର ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି?
ସିନ୍ଦୁର ପରୁଆକୁ ଭାଗ ବାଣ୍ଟି ଦେଇଛି, ଯେ ମୋ ଅଧିକାରକୁ ଛଡ଼େଇ ନେଇଯାଇଛି, ସେ ମରିଯିବା ଉଚିତ।
ରହ, ଗୋଟା କିଛି ବ୍ୟବସ୍ଥା ମୁଁ କରୁଛି, ରୁହ। ବ୍ୟସ୍ତ ନା, ଏଇ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ?
ଦୋଷ କଣ? ଥାନାକୁ ଗଲା ପରେ ତୁ ଜାଣିବୁ ତୋ ଦୋଷଟା କଣ। ଚାଲ ଥାନାକୁ।
ଆମ କଥା ଟିକେ ଶୁଣନ୍ତୁ। ଆଉ ମୁଁ କାହିଁକି ଥାନାକୁ
ଇରେ, ଏଟା କାମୁଡ଼ିକି ପଳେଇଲା। ଇରେ, ଏଟା ବାଘୁଣୀଟା କଣ? ହେ ମା ହେ, ତୋ ସ୍ୱାମୀର କଣ ବାଞ୍ଚ ବିଛା ନାହିଁ, ବାଘୁଣୀଟା ବାହାରି ପଡିଲା।
ମୁଁ ବି ସାଗରକୁ ବାହାଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହାରି ମୁଁ ମହା ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ସେମିତି ଆକାଶର ହୁଏନି କି ପୃଥିବୀର ହୁଏନି। ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଭାବିନଥିଲି ମୁଁ କେବେ। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ଏ ବିପଦରୁ ବାବା, ବଞ୍ଚେଇ ଦିଅନ୍ତୁ ମତେ।
ବଞ୍ଚିବୁ, ତତେ ବଞ୍ଚେଇଦେବି।
ବଞ୍ଚେଇ ଦିଅନ୍ତୁ।
ମୁଁ ପରା ବାପା, ବଞ୍ଚେଇଦେବି ତତେ। ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ବାବା, ଇଏ
ଏସିଡ, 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 ସାଗର ମୁହଁରେ ଢାଳିଦେବୁ।
ନାଇଁ ବାବା, ସାଗର ମରି ପଡ଼ି ଏସିଡ ନାଇଁ ବାବା, ନାଇଁ।
ଏ ଶୁଣ, ତୁ ଜାଣିନୁ, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସେ ତାକୁ ବାହା ହେଇ ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତ ଦୂରର କଥା, ସେ ତା ମୁହଁକୁ ଚାହିଁବ।
କିନ୍ତୁ ବାବା, ମୋ
କଣ କିନ୍ତୁ? ସୁତରାଂ ଅତେ ବାସ୍ତବିକ ଏ ଅଭ୍ୟାସ ତୁ ଯୋଉ ପ୍ରୟୋଗ କରିବୁ, ତା ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣୀ ରହିଯିବ। ରହିଲା ସେ। ମୁଁ ଘର ଭିତରେ ଅଛି, ଭୁଲିବୁନି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବୁ, ସାଗର ପୁଣି ତୋ ସଉତୁଣୀ ରହିଯିବ। ମୁଁ ଘର ଭିତରେ ଅଛି, ଦେଖୁଛି ତୁ କଣ କରୁଛୁ।
ସୁଲଗ୍ନା, ସୁଲଗ୍ନା, ସରି, ଡେରି ହେଇଗଲା। କଣ କରିବି କୁହ, ସାଙ୍ଗ ବାହାଘର ତ